ବିଶିଷ୍ଟ ଲେଖକ ତଥା ପଦ୍ମଭୂଷଣ ରମାକାନ୍ତ ରଥଙ୍କ ଦେହାନ୍ତ। 91 ବୟସରେ ଆଜି ଭୁବନେଶ୍ୱର ଖାରବେଳନଗର ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 2006 ମସିହାରେ ତାଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। ରମାକାନ୍ତଙ୍କ ଦେହାନ୍ତ ଖବର ଶୁଣି ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଥିଲେ। ଆସନ୍ତାକାଲି ପୁରୀରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ।
ନିଜକୁ ମୁଁ ଚୁନା ଚୁନା କରି ଭାଙ୍ଗିବାକୁ ବାହାରି ପଡ଼ିଲି। ଭାବିଥିଲି ଭାଙ୍ଗିଦେବି ଏପରି ଯେ କେହି ଜାଣିବେନି ଦିନେ ଥିଲି ବୋଲି। ଏ ଥିଲା ଓଡ଼ିଆ ସାହିତ୍ୟର ଯୁଗପୁରୁଷ ପ୍ରଖ୍ୟାତ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କ ଲେଖାର କେଇ ଧାଡ଼ି। ଆଜି ସତରେ ସେ ଭାଙ୍ଗି ଯାଇଛନ୍ତି, ହେଲେ ତାଙ୍କ ଲେଖା ଆଜି ବି ପ୍ରତିଟି ପାଠକଙ୍କୁ କହିଯାଇଛି କେହି ଜଣେ ଥିଲେ ବୋଲି। ସେ ଚାଲିଯାଇଛନ୍ତି କେଉଁ ଏକ ଅଜଣା ଦିଗନ୍ତ ଆକାଶକୁ। ସପ୍ତମ ଋତୁ ତ ଏମିତିରେ ଅପେକ୍ଷା କରିଛି, ହେଲେ ନିୟତିର ବାସ୍ତବ ସତ୍ୟକୁ ସେ ଆପଣାଇ ନେଇଛନ୍ତି। ଭୁବନେଶ୍ୱର ଖାରବେଳ ନଗରସ୍ଥିତ ବାସଭବନରେ 91 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବିଶିଷ୍ଟ ସାହିତ୍ୟିକ ରମାକାନ୍ତ ରଥ। ରମାକାନ୍ତ ରଥଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ବ୍ୟକ୍ତ କରିଛନ୍ତି।
ତାଙ୍କ life was for people and for poetry. ତ ଆମେ ବହୁତ ଟାଇମରେ ସେ ଆମକୁ ଇଗ୍ନୋର ବି କରିଦେଇଛନ୍ତି, କିନ୍ତୁ ସେଟା ସବୁ ବି ଅଣ୍ଡରଷ୍ଟୁଡ ଦ୍ୟାଟ୍. ଆଉ ଲୋକମାନଙ୍କର ଏତେ ସ୍ନେହ, ଆଉ ଯାଇଛନ୍ତି ସକାଳୁ କଷ୍ଟ ପାଉଥିଲେ ଲାଷ୍ଟ, କିନ୍ତୁ ଚିହ୍ନୁଥିଲେ।
ସକାଳୁ ତାଙ୍କର ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇବା ପାଇଁ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେହି ହିସାବରେ ମୁଁ ସାର୍ଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି, ଶେଷ ଦର୍ଶନ। ସେ ଆମର ଓଡ଼ିଶା ମାଟିର ଜଣେ ବରପୁତ୍ର ଥିଲେ। କେବଳ ପ୍ରଶାସନ ନୁହେଁ, ସେ ସାହିତ୍ୟ ଜଗତରେ ମଧ୍ୟ ଶ୍ରେଷ୍ଠ ମଣିଷ ଥିଲେ ଏବଂ ଆମେ ସମସ୍ତେ ଆଜି ଦୁଃଖିତ।
କବି ରମାକାନ୍ତ ରଥଙ୍କ ବିୟୋଗ ସହିତ ଗୋଟିଏ ଯୁଗର ଅବସାନ ଘଟିଛି। ସେ କେବଳ ଓଡ଼ିଆ ସାହିତ୍ୟ ନୁହଁ, ଭାରତୀୟ ସାହିତ୍ୟର ଶିଖର ପୁରୁଷ ଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀର ଉପସଭାପତି ଏବଂ ସଭାପତି ରହିବା ସହିତ ସେ ମଧ୍ୟ ତାର ସର୍ବୋଚ୍ଚ ସବୁ ସମ୍ମାନ ଫେଲୋସିପ୍ ତାହା ମଧ୍ୟ ସେ ଲାଭ କରିଥିଲେ।
କାଳଜୟୀ କାବ୍ୟଗ୍ରନ୍ଥ ଶ୍ରୀ ରାଧା ପାଇଁ ସେ ସରସ୍ୱତୀ ସମ୍ମାନ ପାଇଥିଲେ। ସପ୍ତମ ଋତୁ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଓ ସଚିତ୍ର ଅନ୍ଧାର ପାଇଁ ଶାରଳା ପୁରସ୍କାର ହାସଲ କରିଥିଲେ। 1934 ମସିହା ଡିସେମ୍ବର 13 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ ରମାକାନ୍ତ ରଥ। 1957ରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। 1992ରେ ଅବସର ଗ୍ରହଣ କରିବା ପୂର୍ବରୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ 1978 ମସିହାରେ ତାଙ୍କ କବିତା ସଂକଳନ ସପ୍ତମ ଋତୁ ପାଇଁ ତାଙ୍କୁ ପୁରସ୍କୃତ କରିଥିଲା। 1984ରେ ସଚିତ୍ର ଅନ୍ଧାର ପାଇଁ ତାଙ୍କୁ ଶାରଳା ପୁରସ୍କାର ମିଳିଥିଲା। 1992 ମସିହାରେ ଶ୍ରୀରାଧା ପାଇଁ ସେ ସରସ୍ୱତୀ ସମ୍ମାନରେ ସମ୍ମାନିତ ହୋଇଥିଲେ। 2006 ମସିହାରେ ପଦ୍ମଭୂଷଣ ଉପାଧି ପାଇଥିଲେ ରମାକାନ୍ତ ରଥ। ସେହିପରି 2018ରେ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ପାଇଥିଲେ ରମାକାନ୍ତ ରଥ।
ନିଶ୍ଚିତ ଭାବରେ ଆଜି କବି ରମାକାନ୍ତ ରଥଙ୍କ ବିୟୋଗରେ ଗୋଟେ ଯୁଗର ଅବସାନ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ସାହିତ୍ୟ ଜଗତ ପାଇଁ ତ ଅପୂରଣୀୟ କ୍ଷତି, ତା ସହିତ ଆମ ସମସ୍ତଙ୍କ ପାଇଁ ଗୋଟେ ତାଙ୍କ ଭଳି ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱଙ୍କର ଦେହାନ୍ତରେ ଆମେ ସମସ୍ତେ ଆଜି ମ୍ରିୟମାଣ।
ପ୍ରଶାସକର କର୍ତ୍ତବ୍ୟ ଯାହା ସେ ନିଷ୍ଠାର ସହିତ ପାଳନ କରୁଥିଲେ। ଖୁବ୍ କମ୍ ପ୍ରଶାସକ ତାଙ୍କ କ୍ୱାଲିଟିର ମୁଁ ଦେଖିଛି। ଏତଦ୍ ବ୍ୟତୀତ ସେ ଓଡ଼ିଶାର ସାହିତ୍ୟ ଜଗତରେ ଆମମାନଙ୍କ ପାଇଁ ଗର୍ବ।
ଗର୍ବ ଲାଗେ ଏଭଳି ଏକ ଓଡ଼ିଆ ଲୋକ ଏତେ ବାଟ ପର୍ଯ୍ୟନ୍ତ ଯାଇପାରିଛନ୍ତି। ଓଡ଼ିଶାବାସୀଙ୍କୁ ଯେଉଁ ତାଙ୍କର ଶ୍ରେଷ୍ଠ ଦାନ ଦେଇଛନ୍ତି, ନିଶ୍ଚିତ ଭାବେ ସେ ସବୁଦିନ ଆମ ପାଖେ ଅମର ହେଇକି ରହିବେ।
ବିଶିଷ୍ଟ ଲେଖକ ତଥା ପଦ୍ମଭୂଷଣ ରମାକାନ୍ତ ରଥଙ୍କ ବିୟୋଗରେ ସାହିତ୍ୟ ଜଗତରେ ଶୋକର ଛାୟା ଖେଳିଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।